ପିଲାମାନେ, ଆଜି ଆମେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ କରିବା, ସେଇଟା ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିଯାଇଛି ପୂର୍ବ ବର୍ଷମାନଙ୍କରେ। ତ ଏହି ବର୍ଷ ମଧ୍ୟ ନିହାତି ଭାବେ ଏଇଭଳିଆ ପ୍ରଶ୍ନ ସବୁ ଆସିବ। ତ ମୁଁ ତୁମକୁ ସର୍ଟକଟ୍ରେ କେମିତି କରାଯିବ, ସହଜରେ କେମିତି କରାଯିବ, ସେସବୁ ଟେକ୍ନିକ୍ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ଏବଂ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ନିହାତି ଭାବେ କ'ଣ କରିବ? ସବସ୍କ୍ରାଇବ୍ କରିବ। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ଯଦି 72 ଓ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେବ? ତ ଇଂରାଜୀରେ ମଧ୍ୟ ତୁମେ ପଢ଼ିପାରିବ। HCF ଦେଇଛି 72, କାହାର? HCF of 72 and 80 36, LCMଟା ମାଗିଛି। ଠିକ୍ ଅଛି। ତ ଏଠି ଆମକୁ କ'ଣ କ'ଣ ଦେଇଛି ନା ଦୁଇଟା ସଂଖ୍ୟା ଦେଇଛି। ପ୍ରଥମ ସଂଖ୍ୟା 72, ପ୍ରଥମ ସଂଖ୍ୟା ହେଲା କ'ଣ? 72। ଦ୍ୱିତୀୟ ସଂଖ୍ୟା ମୁଁ ସର୍ଟକଟ୍ରେ ଲେଖିଦେଉଛି। ଦ୍ୱିତୀୟ ସଂଖ୍ୟା ହେଲା 180 ଆଉ ଗସାଗୁ ଦେଇଛି 36, ଗସାଗୁ ଦେଇଛି 36 ଆଉ କହିଛି ଯେ ଲସାଗୁ କେତେ ହେବ। ତ ଆମର ଗୋଟେ ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା ନା ଗସାଗୁ ଗୁଣନ ଲସାଗୁ ସମାନ କ'ଣ ହୁଏ ନା ସଂଖ୍ୟା ଦୁଇଟିର ଗୁଣଫଳ, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ଗସାଗୁ ଗୁଣ ଲସାଗୁ ସମାନ କ'ଣ ହୁଏ? ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ତା ଅର୍ଥ ତମେ ଏଇ ଦୁଇ ସଂଖ୍ୟାକୁ ଗୁଣନ କଲେ ଯେତିକି ହେବ, ଗସାଗୁ ଆଉ ଲସାଗୁକୁ ଗୁଣନ କଲେ ମଧ୍ୟ ସେତିକି ହେବ। ତ ଏଇ ଫର୍ମୁଲା ଏଇଠି ପକାଇବା। ଗସାଗୁ ଜାଗାରେ କେତେ ଲେଖିବା? 36। ଲସାଗୁ ଜାଗାରେ କେତେ ଲେଖିବା? ଆମକୁ ଜାଣିବାର ଅଛି ଲସାଗୁ। ତାପରେ ପ୍ରଥମ ସଂଖ୍ୟା କେତେ? 72। ଦ୍ୱିତୀୟ ସଂଖ୍ୟା କେତେ? 180 ହେଲା। ତ ଏଠି ହେଲା 36 ଗୁଣନ ଲସାଗୁ ସମାନ 72 ଗୁଣନ 180। ତ ଲସାଗୁଟା କେତେ ହେବ? ଏଇ ଯେଉଁ 36 ଅଛି, ସେ ଆଡ଼କୁ ଗଲେ ହରଣ ହେଇଯିବ, ଏଠି ଗୁଣନ ହେଇଛି। ତ 72 into 180 divided by 36। ତ କେତେ ହେଇଗଲା? ତମେ ଯଦି 18 ଖନ୍ଦା ପଣିକିଆ ଜାଣିଛ, କରିପାରିବ, କିମ୍ବା 9ରୁ କରିଦେବା ଆମେ। 9 ଚାଉ 36, 9 ଅଷ୍ଟା 72, ପୁଣି 4 ଦୁଣେ 8, ତ 180 ଗୁଣନ 2 ହେଲା 360। ତ ତୁମର ଫର୍ମୁଲା ମନେ ରଖିବା ଦରକାର ଯେ ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ଠିକ୍ ଅଛି। ଇଂରାଜୀରେ କହିଲେ HCF into LCM ସମାନ ନମ୍ବର 1 ଇଣ୍ଟୁ ନମ୍ବର 2। ଏଇ ଫର୍ମୁଲାଟା ପୁରା ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ, ଏଇଟା ଆମକୁ କ'ଣ କରିବାକୁ ପଡ଼ିବ ନା ସିମ୍ପ୍ଲିଫାଏ କରିବାକୁ ପଡ଼ିବ, ସରଳ କରିବାକୁ ପଡ଼ିବ। 20 ଡିଭାଇଡେଡ଼ ବାଇ 5। ତ ଏଇଟା ତୁମେ ଦେଖିଦିଅ ଜଷ୍ଟ। ଆମକୁ ଗୋଟେ ରୁଲ୍ ଅଛି, ସେଇଟା ହେଲା BODMAS। ଓଡ଼ିଆରେ କହିଲେ ବ ର ହ ଗୁ ମି ଫେ। ବିରେ ହେଲା ବ୍ରେକେଟ୍ ବା ବନ୍ଧନୀ, ଓରେ ହେଲା ଅଫ୍ ବା ର, ଡିରେ ଡିଭିଜନ୍ ବା ହରଣ, ଏମ୍ରେ ମଲ୍ଟିପ୍ଲିକେସନ୍ ବା ଗୁଣନ, ଏରେ ଏଡ଼ିସନ୍ ବା ମିଶାଣ, ଏସ୍ରେ ସବଟ୍ରାକ୍ସନ୍ ବା ଫେଡ଼ାଣ। ପ୍ରଥମେ ବନ୍ଧନୀର କାମ ହେବ। ଯଦି ଏଠି ର ବା ଅଫ୍ ଥାନ୍ତା, ତାର କାମ ହେଇଥାନ୍ତା। ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏହି କ୍ରମରେ ଆମକୁ କରିବାକୁ ହେବ। କେଉଁ କ୍ରମରେ? ବ ର ହ ଗୁ ମି ଫେ ବା BODMAS, ଯାହାକୁ ଯେଉଁଟା ସୁବିଧା ହେବା ମନେ ରଖିବ। ତ ପ୍ରଥମେ ବନ୍ଧନୀର କାମ କରିଦେବା। 20 ହରଣ 5 କେତେ? 20 ହରଣ 5 ହେଲା 4, ବାକି ସବୁ ଲେଖିଦେବା। ହରଣ 2 ପ୍ଲସ୍ 16 ହରଣ 8 କେତେ? 2 ଗୁଣ ଏଠି 2 ହେଲା, ଗୁଣ 2 ଲେଖିଦେବା, ପ୍ଲସ୍ 10 ହରଣ 5 କେତେ? 2 ଗୁଣ 3 ଯୋଗ 2 କେତେ? 5। ଠିକ୍ ଅଛି। ତାପରେ କ'ଣ କରିବା? ଡିଭିଜନ୍ ଗଲା, ସରି, 20 ହରଣ 5, ହଁ, ଆଉ ଗୋଟେ ପୁଣି ଡିଭିଜନ୍ ଅଛି ଏଠି, ସେ ଡିଭିଜନ୍ର କାମ ପୁଣି ହେବ। ବନ୍ଧନୀର କାମ ସରିଗଲା, ତାପରେ ଡିଭିଜନ୍ର କାମ ହେବ। ହେଲା। ତ 4 ହରଣ 2 କେତେ? 2 ଯୋଗ 2 ଗୁଣନ 2 ଯୋଗ 2 ଗୁଣନ 5। ଡିଭିଜନ୍ର କାମ ସରିଗଲା ବା ହରଣର କାମ ସରିଗଲା, ଏବେ ଗୁଣନର କାମ ହେବ। ଗୁଣନ କରିବା, 2 ଯୋଗ ଗୁଣନ 2 ଦୁଣେ 4, ଯୋଗ 2 ପଞ୍ଚା 10। ଏବେ ସବୁ ଯୋଗ କରିଦେବା। 2 4 6, 6 ଆଉ 10 ହେଲା 16। କେତେ ହେଲା? 16 ହେଲା। ତ ନେକ୍ସଟ ଯିବା। ହେଲା, ତୁମକୁ ଯଦି ଏଇ କ୍ଲାସ୍ଟା ଭଲ ଲାଗୁଛି ଆଉ ତୁମେ ଯଦି ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହିଁବ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଜଣେଇବ। ହେଲା, ତୁମର ସବୁ ସବଜେକ୍ଟ ତୁମକୁ ପଢ଼ା ହେବ, ଯାହା ଯାହା ବି ସିଲାବସ୍ରେ ଅଛି, ନୂଆ ସିଲାବସ୍ ହିସାବରେ ପଢ଼ା ହେବ ଅଲ୍ ସବଜେକ୍ଟ। ଏବଂ ତୁମର କୋର୍ସ ଫିଜ୍ ରହୁଛି ମାତ୍ର 499 ଟଙ୍କା। ହେଲା, ଏତିକି ପେମେଣ୍ଟ କଲେ ତୁମେ ଏକ୍ଜାମ୍ ପର୍ଯ୍ୟନ୍ତ ପଢ଼ିପାରିବ। ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ଅଛି 23 ମିଟର। ହଲ୍ର ଚଟାଣର ପରିମାପ ଅଛି 206 ମିଟର। ତାହେଲେ କ୍ଷେତ୍ରଫଳଟା କେତେ? ଦେଖ, ଏଠି ଗୋଟେ ହଲ୍, ମନେକର ଏଇଟା ଗୋଟେ ହଲ୍, ଏଇଟା ବୁଝିବାକୁ ପଡ଼ିବ। ଏକ୍ସ ନେଇକି କଲେ ବି ହେବ ଆଉ ବିନା ଏକ୍ସରେ ବି କରିହେବ। ଏଠି ହଲ୍ର ଲମ୍ବଟା ଆଉ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର, ମାନେ ଗୋଟେ 23 ମିଟର ଅଧିକ। ସବୁବେଳେ ଦୈର୍ଘ୍ୟଟା ବା ଲେନ୍ଥଟା ଅଧିକ ହେବ। ଆଉ ଏହାର ପରିମାପ ଦେଇଛି, ପରିମାପ ମାନେ ଏ ସବୁକୁ ମିଶେଇଲେ 206 ମିଟର। ସବୁକୁ ମିଶେଇଲେ ମାନେ କେତେଟା ବାହୁ ମିଶେଇବ? ଚାରିଥର, 1 2 3 4, ଚାରୋଟି ବାହୁକୁ ମିଶେଇଲେ 206 ମିଟର ହେବ। ତ ଏଠି କ'ଣ ଦେଇଛି? ଗୋଟିଏ ହଲ୍ର ଲମ୍ବ ଆଉ ଦେଖ, ଏଇଟା ଯଦି ଏଇଟା ଯେତିକି ହେବ, ହେଲା, ଏଇଟା ତାଠାରୁ 23 ଅଧିକ ହେବ। ଠିକ୍ ଅଛି। ତ ଆମେ କ'ଣ କରିବା? ସର୍ଟକଟ୍ ଟ୍ରିକ୍ କରିବା। ଏ ସବୁକୁ ଯଦି 206 ନେଇଯିବା, ଦେଖ, ଏଇଟା ଦୁଇଥର ବ୍ୟବହାର ମାନେ ଏଡ଼ିସନ୍ ହେବ, ଏଇଟା ଦୁଇଥର ଏଡ଼ିସନ୍, ଏଡ଼ିସନ୍ ମାନେ ଯୋଗ ହେବ। ହେଲା, ଦୁଇଟା ଦୁଇ ଦୁଇଥର ଏଡ଼ିସନ୍ ହେଉଛି। ତ ଆମେ କ'ଣ କରିବା ନା, ଏଇ ଯେଉଁ 206 ମିଟର ଦେଇଛି ପରିମିଟର, ପେରିମିଟର ଯେଉଁ ଦେଇଛି, ତାକୁ 2ରେ ହରଣ କରିଦେବା, ମାନେ 103। ଏତିକି ଆଉ ଏତିକି କେତେ ହେବ? 103 ହେଇଯିବ। ବୁଝିହେଲା? ଦେଖ, ଏଇଟା ତ ଅଧା ନା। ଏଇ ଟୋଟାଲକୁ ଯଦି 206 ମିଟର ହେଲା, ଏତିକିକୁ କେତେ ହେବ? 103 ହେବ। ଠିକ୍ ଅଛି। ତ ଗୋଟିଏ ଆଉ ଗୋଟିଏ ଠାରୁ କେତେ ମିଟର ଅଧିକ? 23 ମିଟର ଅଧିକ। ତ ଯଦି ଆମେ 103ରୁ 23କୁ ମାଇନସ୍ କରିଦେବା, ମାନେ ଦୁଇ ଜଣଙ୍କର ଦୈର୍ଘ୍ୟ ସମାନ ହେଇଯିବ। 3ରୁ 3 ଗଲା 0, 10ରୁ 2 ଗଲା ହେଲା 8, 80। ତ ଏବେ ଯଦି ଆମେ 2ରେ ହରଣ କରିଦେବା, ଦେଖ, ଏଠୁ 23 ମିଟର ଯଦି ଅଧିକ କାଟି ଦେଇଛନ୍ତି, ଧର ଏଇଟା ଏତିକି 23 ମିଟର କିମ୍ବା ଏତିକି 23 ମିଟର, ତ ଇଏ ଆଉ ଇଏ ସମାନ ହେଇଗଲା। ତ ଦୁଇଟାକୁ 80 ହେଲା। ଯେଉଁ ସମାନ ହେଲା ପରେ ଦୁଇଟାକୁ 80 ହେଲା, ଗୋଟିଏକୁ କେତେ ହେବ? 80 ହରଣ 2, ମାନେ ଗୋଟିଏକୁ ହେବ 40। ଗୋଟିଏକୁ ହେବ 40। ଗୋଟିଏ ଯଦି 40, ମାନେ ଏ ସମାନଟା ଯଦି 40 ହେଲା, ସେ ବଡ଼ଟା କେତେ? ଏବେ 23 ପୁଣି ଯୋଗ କରିଦେବା। ଏଇଟାକୁ 40 ହେଲା, ମାନେ ଏଇଟା 23 ହେଲା, ମାନେ 40 ଆଉ 23 ହେଲା 63। ତ ଗୋଟେ ବାହୁ ହେଲା 40 ଆଉ ଗୋଟେ ବାହୁ ହେଲା 63। ଏବେ ତମର କ୍ଷେତ୍ରଫଳ ମାଗିଛି, ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳଟା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 40 ଗୁଣନ 63 କରିବ। ହେଲା, ଏଇଟା ସର୍ଟକଟ୍ ଟ୍ରିକ୍ରେ ମୁଁ କହୁଛି, ଏକ୍ସ ନେଇକି ମଧ୍ୟ କରିଦେବି। 40 ଗୁଣନ 63, 40 ଗୁଣନ 63 କରିବ। ତ 3 0 0 ଏଠି ଲେଖିଦେଉଛି, 3 ଚଉ 12, 6 0 0, 6 ଚଉ 24। ତ ଯୋଗ କଲେ 0 2 5 2, 2520 ହେଇଯିବ। ମୁଁ କେମିତି କଲି ଦେଖ। ଆମର କ'ଣ ଅଛି ନା, ଚାରି ବାହୁର ଦୈର୍ଘ୍ୟଟା 206, ତେଣୁ ଦୁଇଟା ବାହୁର ଦୈର୍ଘ୍ୟ ମୁଁ ନେଲି, ହରଣ 2 କରିଦେଲି, ମାନେ 103 ହେଇଗଲା। ମାନେ 23 ମିଟର ଯେହେତୁ ଅଧିକ, ଏଠୁ ଯଦି 23 ମିଟର ମୁଁ କାଟିଦେବି, ଦୁଇଟା ବାହୁ ସମାନ ହେଇଯିବ। 3ରୁ 3 ଗଲା 0, 80 କରିଦେଲି। ଆଉ ଗୋଟିଏ ବାହୁକୁ ବାହାର କରିଲି ହରଣ 2 କରିକି, ତ ସେଥିପାଇଁ ସେଇଟା ହେଇଗଲା 40। ତ ଗୋଟିଏ ବାହୁ ଯଦି 40 ହେଲା, ସେଇଟା 23 ମିଟର ଯଦି ଅଧିକ, 40 ପ୍ଲସ୍ 23 କେତେ? ସେଇଟା ହେଇଗଲା 63। ଏଇ ହିସାବରେ ଏଇଟା କରାଗଲା। ତୁମେ ଯଦି ଏକ୍ସ ନେଇକି କରିବ, ମନେକର ପ୍ରସ୍ଥ ହେଲା ଏକ୍ସ, ପ୍ରସ୍ଥ ହେଲା ଏକ୍ସ, ତାହେଲେ ଦୈର୍ଘ୍ୟଟା କେତେ ହେବ? ତାଠାରୁ କେତେ ଅଧିକ? 23 ଅଧିକ, ମାନେ ଏକ୍ସ ପ୍ଲସ୍ 23। ତ ଆମକୁ କ'ଣ ଦେଇଛି ନା, ତାର ପରିମାପ ବା ପେରିମିଟର ଦେଇଛି। ତ ସରି, ପେରିମିଟର ବା ପରିମାପଟା କ'ଣ ଫର୍ମୁଲା? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ଠିକ୍ ଅଛି। ସମାନ କେତେ ଦେଇଛି? 206 ଦେଇଛି। ତ ଆମେ ଯଦି 2 ଲେଖିବା ଏଠି, 2 ଦୈର୍ଘ୍ୟ ଜାଗାରେ କେତେ ଲେଖିବା? ଦୈର୍ଘ୍ୟ ଜାଗାରେ କେତେ? X plus 23। ପ୍ରସ୍ଥ ଜାଗାରେ କେତେ ଲେଖିବା? ଏକ୍ସ ସମାନ ହେଲା 206। ଏଇଟାକୁ ମିଶେଇ ଦିଅ। ମିଶେଇ ଦେଲେ କେତେ ହେବ? ଏକ୍ସ ଏକ୍ସ ହେଲା 2x plus 23 equal to ହେଲା 206 ହେଲା। ତ ଏଠି 2 ଗୁଣ ହେଇଛି, ସେଇ ସାଇଡ଼କୁ ଗଲେ ହରଣ ହେବ। 2x plus 23 equal to 206 ହରଣ 2। ଠିକ୍ ଅଛି। 2x plus 23 equal to 206 ହରଣ 2 ମାନେ 103। 2x equal to 103ରୁ 23 କଟିଯିବ, 23 କଟିଗଲେ 80। 2x equal to ହେଲା 80। ଏକ୍ସ ଇକ୍ୱାଲ୍ ଟୁ 80 ହରଣ 2 ମାନେ 40। ଏକ୍ସଟା 40 ହେଇଗଲା। ପ୍ରସ୍ଥ ଯଦି 40 ହେଲା, ଦୈର୍ଘ୍ୟଟା କେତେ? X plus 23। X ଜାଗାରେ ତୁମେ 40 ଲେଖିବ। ତ ଏଇଟା 63 ହେଇଗଲା। ଗୋଟେ ହେଲା 40 ଆଉ ଗୋଟେ ହେଲା 63 ହେଲା। ଠିକ୍ ଅଛି। 40 ଆଉ 63, 40 ଆଉ 63। ଠିକ୍ ଅଛି। ତ ତାର କ୍ଷେତ୍ରଫଳଟା କେତେ? କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ 40, ପ୍ରସ୍ଥ, ସରି, ପ୍ରସ୍ଥ ତୁମର 40 ଆଉ ଦୈର୍ଘ୍ୟ 63 ହେଲା। କ୍ଷେତ୍ରଫଳ କେତେ ହେବ? 40 ଗୁଣନ 63। ତ ସେଇଟା ହେଇଯିବ 2520 ହେଲା। ତ ନେକ୍ସଟ ଯିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତାର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା ମାନେ 1 ଯୋଗ କରିଦେବା, 1000। ପୂର୍ବବର୍ତ୍ତୀ ସଂଖ୍ୟା ମାନେ ବିଯୋଗ କରିଦେବା 1, 998। ତ ଏ ଦୁଇଟିର ଯୋଗଫଳଟା କେତେ? 1000 ଆଉ 998କୁ ଯୋଗ କଲେ କେତେ ହେବ? ଯୋଗ କରିବ ଏଠି। ତ 1000 ଆଉ 998କୁ ଯୋଗ କଲେ ହେଇଯିବ ତ 8991। ତ କରେକ୍ଟ ଆନ୍ସର୍ ହେଇଯିବ ତୁମର ଏ ହେଲା। କରେକ୍ଟ ଆନ୍ସର୍ ଏ ହେଇଯିବ। ତ ନେକ୍ସଟ ଯିବା। ଏଇଭଳିଆ ପ୍ରଶ୍ନ ମୁଁ ଆଗରୁ କରିଛି। ତ ଏଇ କ୍ୱେଶ୍ଚନଟା ତୁମମାନଙ୍କ ପାଇଁ କେତେ ହେବ ଆନ୍ସର୍, ନିହାତି ଭାବେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିବ ହେଲା। ଆଉ ନବୋଦୟ କ୍ଲାସ୍ରେ ଜଏନ୍ ହେବା ପାଇଁ ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବ। ତ ଏଥିରେ ତୁମକୁ ଲାଇଭ୍ କ୍ଲାସ୍ କରାଯିବ। ସନ୍ଧ୍ୟା ଟାଇମ୍ରେ ହେଉଛି, ତୁମେ ଟ୍ୟୁସନ୍ ଫେରିକି ଆରାମସେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓ ଦିଆଯାଉଛି, ନୋଟ୍ସ ଦିଆଯିବ, ଡାଉଟ୍ କ୍ଲିୟର୍ କ୍ଲାସ୍ କରାଯିବ। ତ ଏତିକି ପେମେଣ୍ଟ କରିବାକୁ ପଡ଼ିବ ଥରେ ମାତ୍ର, ଆଉ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ତୁମେ ଜଣାଇ ପାରିବ।